ରାତିରେ ମୁଣ୍ଡ ପାଖରେ ରଖନ୍ତୁନି ମୋବାଇଲ ଫୋନ୍। ମୋବାଇଲ ରଖି ଶୋଉଥିଲେ ସାବଧାନ, ତୁରନ୍ତ ବଦଳାନ୍ତୁ ଏହି ଖରାପ ଅଭ୍ୟାସ। ଅନେକ ଲୋକ ସକାଳେ ମୁଣ୍ଡବିନ୍ଧା ଏବଂ ଆଖି ଯନ୍ତ୍ରଣା ଅନୁଭବ କରନ୍ତି। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଏହା ବିଳମ୍ବରେ ଶୋଇବା ଯୋଗୁଁ ହେଉଛି, କିନ୍ତୁ ଏଥିପାଇଁ ଆପଣଙ୍କ ମୋବାଇଲ ଫୋନ୍ ଦାୟୀ ହୋଇପାରେ। ପ୍ରକୃତରେ ଅଧିକାଂଶ ଲୋକ ମୋବାଇଲ ଫୋନ୍ ନିଜ ତକିଆ ତଳେ କିମ୍ବା ମୁଣ୍ଡ ପାଖରେ ରଖି ଶୋଇପଡ଼ନ୍ତି। ମୋବାଇଲ ଫୋନରେ କ୍ଷତିକାରକ ରେଡିଏନ୍ସ ଥାଏ, ଯାହା ନିରନ୍ତର ନିର୍ଗତ ହୁଏ। ଏହା ମସ୍ତିଷ୍କ ଉପରେ କ୍ଷତିକାରକ ପ୍ରଭାବ ପକାଏ। ମୋବାଇଲ ଫୋନ୍ ଦ୍ୱାରା ନିର୍ଗତ ନୀଳ ଆଲୋକ ନିଦ ଆଣିବା ହରମୋନ ମେଲାଟୋନିନକୁ ବାଧା ଦେଇପାରେ। ମୋବାଇଲ ଫୋନରୁ ବାହାରୁଥିବା ରେଡିଏନ୍ସ ନିଦ ଗୁଣବତ୍ତା ଉପରେ ପ୍ରଭାବ ପକାଇପାରେ ଏବଂ ମୁଣ୍ଡବିନ୍ଧା ଏବଂ ଆଖିରେ ପ୍ରେସର ପକାଇଥାଏ। ତେଣୁ ଆପଣଙ୍କ ମୋବାଇଲ ଫୋନକୁ ଆପଣଙ୍କ ବିଛଣାଠାରୁ ଅତି କମରେ 3 ଫୁଟ ଦୂରରେ ରଖିବା ଉଚିତ। ଏହାଦ୍ୱାରା ଆପଣ ନିଜକୁ କ୍ଷତିକାରକ ରେଡିଏନ୍ସରୁ ରକ୍ଷା କରିପାରିବେ। ମୋବାଇଲ ଫୋନ୍ ସହିତ ଜଡ଼ିତ ରେଡିଓ ଫ୍ରିକ୍ୱେନ୍ସି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କ୍ଷେତ୍ରର ଶକ୍ତି ବହୁତ ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHO କହିଛି ଯେ ଫୋନରୁ ବାହାରୁଥିବା ଆରଏଫ୍ ରେଡିଏନ୍ସ ମସ୍ତିଷ୍କ କ୍ୟାନ୍ସର ରୋଗର ଆଶଙ୍କା ବଢ଼ାଇପାରେ। ଯଦି ଆପଣ ଆପଣଙ୍କର ମୋବାଇଲ ଫୋନ୍ ନିଶାକୁ ଦୂର କରିବାକୁ ଚାହାନ୍ତି, ତେବେ ରାତିରେ ଆପଣଙ୍କ ଫୋନ୍ ସାଇଲେଣ୍ଟ କରନ୍ତୁ। ଆଲାର୍ମ ପାଇଁ ଘଣ୍ଟା ବ୍ୟବହାର କରନ୍ତୁ। ଏହା ସହିତ ଆପଣଙ୍କ ଫୋନ୍ ବ୍ୟବହାର କରିବା ପରିବର୍ତ୍ତେ ବହି ପଢ଼ିବା ଆରମ୍ଭ କରନ୍ତୁ। ବହି ପଢ଼ିବା ଏକ ଭଲ ଅଭ୍ୟାସ ଏବଂ ଏହା ଆପଣଙ୍କୁ ଠିକ୍ ସମୟରେ ଶୋଇବାରେ ସାହାଯ୍ୟ କରେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।